ଭାରସାମ୍ଯ ହରାଇ ବିଲ ମଧ୍ୟକୁ ଖସିଲା ଯାତ୍ରୀବାହୀ ବସ୍। ବେଣାକନ୍ଦାରୁ ଭୁବନେଶ୍ୱର ଯାଉଥିଲା ଗୌରୀଶଙ୍କର ବସ୍। କୁମାରୁଣୀ ହନୁମାନ ଛକ ନିକଟରେ ପାଲଟିଲା ବସ୍। ବସ୍ ମଧ୍ୟରେ 40ରୁ ଅଧିକ ଲୋକ ଥିଲେ। 8 ଜଣ ଗୁରୁତର। ଗୁରୁତରଙ୍କୁ 108 ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛି। ଏହି ବସ୍ଟି ପ୍ରତ୍ୟେକ ଦିନ ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବେଣାକନ୍ଦା ବଜାରରୁ ବାହାରି ଭୁବନେଶ୍ୱର ଯାଇଥାଏ। ଆଜି ଭୋର 4ଟା 45 ମିନିଟ୍ ସମୟରେ କୁମାରୁଣୀ ହନୁମାନ ଛକ ନିକଟରେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସି ଯାଇଥିଲା। ବସ୍ରେ ସୁନୀତି, ବହଡ଼ି, ବିଜୟନଗର, ଦେଉଳପଡ଼ା ଗ୍ରାମର ଯାତ୍ରୀମାନେ ଥିଲେ। କିଛି ଯାତ୍ରୀ କଟକ ମେଡିକାଲ ଯାଉଥିଲେ। ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି କି ବସ୍ଟି ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସି ଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।